ଅଳ୍ପ ବର୍ଷାରେ ସ୍ଥିତି ବେହାଲ ମହୁଲପଡ଼ା ଗ୍ରାମର ବଡ଼ପଡ଼ାରେ। ସୂଚନା ଅନୁସାରେ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ସୋନପୁର ଗ୍ରାମ ପଞ୍ଚାୟତ ସ୍ଥିତ ମହୁଲପଡ଼ା ଗ୍ରାମର ବଡ଼ପଡ଼ାର ଲୋକେ ଆଜିକୁ ପ୍ରାୟ 45 ବର୍ଷ ହେବ ଘର କରି ରହିଆସିଛନ୍ତି। ହେଲେ ତାଙ୍କ ଗମନାଗମନ ପାଇଁ କୌଣସି ପକ୍କା ରାସ୍ତା ନାହିଁ, ଯାହାଫଳରେ ଅଳ୍ପ ବର୍ଷା ହେବା ପରେ ମଧ୍ୟ ଘରମାନଙ୍କ ଚାରିଆଡ଼େ କାଦୁଅ ଖେଳିଯାଏ। ତାଙ୍କ ପାଖରେ ଅନ୍ୟ କୌଣସି ସଠିକ୍ ରାସ୍ତା ନଥିବାରୁ ସେହି କାଦୁଅରେ ସାଧାରଣ ଲୋକମାନେ ଯିବା ଆସିବା ସହ କୁନି କୁନି ଶିଶୁମାନେ ମଧ୍ୟ ସେହି କାଦୁଅକୁ ଅତିକ୍ରମ କରି ଅଙ୍ଗନବାଡ଼ି କେନ୍ଦ୍ର ତଥା ବିଦ୍ୟାଳୟକୁ ମଧ୍ୟ ପାଠ ପଢ଼ିବା ପାଇଁ ଯିବା ଆସିବା କରନ୍ତି। ହେଲେ କାହାର ନଜର ପଡ଼ୁନାହିଁ, ନା ନେତାମାନଙ୍କର ନା ପ୍ରଶାସନର। କେବଳ ଏତିକି ନୁହେଁ, ପିଇବା ପାଣି ପାଇଁ ମଧ୍ୟ ସଠିକ୍ ବ୍ୟବସ୍ଥା ନାହିଁ, ଯାହାଫଳରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ବଡ଼ପଡ଼ା ସାମ୍ନାରେ ଥିବା ପଡ଼ା ପାଇଁ ପକ୍କା ରାସ୍ତା ଓ ନଳକୂପ ମଧ୍ୟ ଯୋଗାଇ ଦିଆଯାଇଥିବା ବେଳେ ଉକ୍ତ ପଡ଼ା ପାଇଁ ପ୍ରଶାସନ କାହିଁକି ଅଣଦେଖା କରୁଛନ୍ତି? ତେଣୁ ଉକ୍ତ ବିଷୟର ତୁରନ୍ତ ଯାଞ୍ଚ କରି ଉପରୋକ୍ତ ସମସ୍ୟା ଗୁଡ଼ିକର ଶୀଘ୍ର ସମାଧାନ କରିବା ପାଇଁ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 fast news.
ଆଜି ଏନୁ ଆସିକରି ଆମକେ କିଛି ନେଲେ ବି 40-45 ବର୍ଷ ହେଇଗଲାନେ, କିନ୍ତୁ ପଞ୍ଚାୟତକେ ଦଉସୁଁ, ପୋଲିସ ବାକେ ଦଉସୁଁ, ଫେର୍ ଗାଁରେ ବି ପୋଲିସ ବାବା ଆଉଛେ, ସେ ଜାଗା ଜାଗା ବି ଦିଆ ହଉଛେ, କିନ୍ତୁ ରୋଡ଼ ଲାଗି ପକେଇ ଦେସୁଁ, ସେ ରୋଡ଼ କିନ୍ ବାଟ ଯାଉଛେ, କେଁ କରୁଛେ। ଫେର୍ ବି ଆମେ ଆଗେ ବର୍ଷା ହେଲା ଲୋକ୍ 5-6 ବର୍ଷ 7-8 ବର୍ଷ ହଉଛେ ପହରିଆ ପଡ଼ା ବୋଲି, କିନ୍ତୁ ମାଝି ପଡ଼ା ପହରିଆ ପଡ଼ା କେନ୍ତା କରି ସେ ରାସ୍ତା ପଲେଇଗଲା, କିଏ ବିକି ଖାଇଲା? ତ ଇଥିର୍ଲାଗି ତଦନ୍ତ କରବାର୍ ଲାଗି ମାର୍ କହୁସୁଁ, ସରପଞ୍ଚ କହୁସୁଁ, କୌଣସି ଲୋକ୍ ଆମର୍ ଲାଗି ଶୁଣବାର୍ ବି ନାଇଁ। ତ ଆମର୍ ପିଲା ଛୁଆ ଅଛୁଁ, ମା ବୁଆନ ଅଛୁଁ, ସ୍ଲାବ୍ ସରକାର ଦେଲା ତିନି ତିନିଟା ସ୍ଲାବ୍, ତିନି ତିନିଟା ସ୍ଲାବ୍ ଦେଲା କର, ତଥାପି ତିନିଟା ଘର ବନିଛେ, କିନ୍ତୁ କେନ୍ ବି ଆମକେ ଯେନ୍ ଆସିଲେ ହଁ ଆଜ୍ଞା ବନେଇଦେମୁ, ଆମକେ ଭୋଟ ଦେଇ ଜିତଲେ ତ ହେଲା, ଯେନ୍ ସରପଞ୍ଚ ଆସିଲେ ଭୋଟ ଜିତଲା ସେ ପଲାଲା, ଯେନ୍ ମେମ୍ବର ଭୋଟ ଜିତଲା ସେ ମେମ୍ବର ଚୁପଚାପ ନା ରହିଗଲା, କିନ୍ତୁ ଆମକେ କେନ୍ ବି ପଦେ ନେଇ କହବା। ଏଥିର୍ ଲାଗି ଆମେ ଆପଣଙ୍କୁ ନିଜେ ଜଣାବା ଲାଗି ଚାଲିছে।
ମାଝି ମହଲ ପଦର ପଞ୍ଚାୟତ ସୋନାପୁର। ଆଜ୍ଞା, ଛୁଆ ପୁତା ଯେତେ କାଦନ ଯୋଉ ସତ୍ ଆସବାକ୍ ଲାଗି ଯେ ଯିବା ଲାଗି କେତେ ଛୁଆ ପୁତା ପଡ଼ି ଯୋଉ ଆଜ୍ଞା। ଖରା ତ କଲା ବେଲେ ଟିକେ ଭଲ, ଆର୍ ବର୍ଷା ପାଣି ହେଇଗଲା ବେଲେ ଆଜ୍ଞା ଛୁଆ ପୁତା ସବୁ ଗିରି ଯୋଉ ସତ୍, କାଦୁ ଚିକନା ପଡ଼ି ଯୋଉ ସତ୍, ଭାରି ଅସୁବିଧା ହେଇଯାଉଛି ଆଜ୍ଞା। ଆମର ରାସ୍ତା ଟିକେ କେନ୍ ପଞ୍ଚାୟତ କେ ଦୋଷ, ପଞ୍ଚାୟତ ବି ନି, ବ୍ଲକ ନି, କୌଣସି ଲୋକ ଆମର କାମକେ ଦେଖବାର୍ ନି।
ଏଇଟା କେତେ ବରଷ ହେଲାନି ଆଜ୍ଞା?
ଆବାଟା ଆମକେ ଆଜ୍ଞା ମିନିମମ୍ ଖୁବ୍ ନେଲେ 30-40 ବରଷ ଉପରେ ହେଇଗଲାନି ଆଜ୍ଞା ବର୍ଷା ହେବାଟା ହଏ।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।